ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ନିସ୍ୱାର୍ଥପର ଭାବରେ ଆସି ଆମ ଗହଣରେ ସେମାନେ ଉପସ୍ଥିତ ଥାନ୍ତି। ଯଦିଓ ଆଜି ଏହି ସଭାର ସେମାନେ ମୁଖ୍ୟ ଅତିଥି କିମ୍ବା ସମ୍ମାନିତ ଅତିଥି, ସେମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ। ମୁକୁନ୍ଦ ବାବୁ, ସୁଦାମ ବାବୁ ସମସ୍ତେ ହେଉଛନ୍ତି ଆମ ପରିବାରର ଏବଂ ଆପଣମାନେ ଯେଉଁମାନେ ମଧ୍ୟ ସାମ୍ନାରେ ବସିଛନ୍ତି, ସେମାନେ ମଧ୍ୟ ଆମ ପରିବାରର, ଶିକ୍ଷକ ପରିବାରର। ତେଣୁ ନିଜ ଘରକୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। କିଛି ସମୟ ପାଇଁ, ମାତ୍ର ଗୋଟେ ଦୁଇଟା ମିନିଟ୍ ପାଇଁ ମୁଁ କିଛିଟା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହେଁ। ଆମେ ସମସ୍ତେ ଜାଣିଛୁ, ଶିକ୍ଷା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶିକ୍ଷା ନହେଲେ ମଣିଷ ପଶୁ ସହିତ ସମାନ। କିନ୍ତୁ ମହାତ୍ମା ଗାନ୍ଧୀ, ଆପଣ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଜଣେ ବିଶିଷ୍ଟ ଶିକ୍ଷାବିତ୍। ସେ କହିଥିଲେ, ଖେଳ ଏବଂ ଶାରୀରିକ କାର୍ଯ୍ୟ ଏଇସବୁ ମଧ୍ୟ ଶିକ୍ଷା ସହିତ ଆବଶ୍ୟକ। ତେଣୁ ପରବର୍ତ୍ତୀ ସମୟରେ ଶିକ୍ଷା ସହିତ ଏଇ ସମସ୍ତ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ। ଜୁହାର ମା ସମଲେଇ।